ନମସ୍କାର, ମୁଁ ଶ୍ରୀମତୀ ନମିତା ପଟ୍ଟନାୟକ, ବରଗଡ଼ ମ୍ୟୁନିସିପାଲିଟି CRCC Hindi boys କ୍ଲଷ୍ଟରର ଦାୟିତ୍ୱ ନିର୍ବାହ କରୁଛି। ଆଉ ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯାହାକି ଅକ୍ଷରା ଫାଉଣ୍ଡେସନ ଏବଂ ଓଡ଼ିଶା ସରକାରଙ୍କର ମିଳିତ ଆନୁକୂଲ୍ୟରେ ଆମର ଗଣିତ କଳିକା ଆନ୍ଦୋଳନର ସୃଷ୍ଟି। ଏହି ଗଣିତ କଳିକା ଆନ୍ଦୋଳନ ପାଇଁ ଆଜି ପିଲାମାନେ ସୁବିଧାରେ ଖେଳି ଖେଳି ଶିଖିବେ ଓ କାମ କରି ବୁଝିବାର ସେଥିରେ ସୁଯୋଗ ରହିଛି। ଏବଂ ପ୍ରତ୍ୟେକ ବିଦ୍ୟାଳୟକୁ ଏକ ହଳଦିଆ ରଙ୍ଗର ବକ୍ସ, ଯାହାକି ଜିକେ କିଟ୍ ନାମରେ ପରିଚିତ, ଏହି ବକ୍ସ ଦିଆହେଇଛି। ସେଥିରେ 19 ପ୍ରକାରର TLM ରହିଛି। ଏହି TLM ଗୁଡ଼ିକୁ ବ୍ୟବହାର କରିକିରି ଆମେ ବିଭିନ୍ନ ପ୍ରକାରର ଗାଣିତିକ ଧାରଣା ପିଲାମାନଙ୍କୁ ଦେଇପାରିବା ଏବଂ ପିଲାମାନେ ସେ CRA principle apply କରିକିରି ଆମେ ଶିକ୍ଷକମାନେ ପିଲାମାନଙ୍କୁ ନିର୍ଦ୍ଦେଶ ଦେଇକିରି ତାଙ୍କୁ ଖେଳିବାର ସୁଯୋଗ ସୃଷ୍ଟି କରିପାରିବା ଏବଂ ଆମେ ଗଣିତକୁ ସହଜରେ ତାଙ୍କୁ ମନ ଭିତରେ ଆମେ ଗୋଟେ ଆନନ୍ଦମୟ ପରିବେଶ ସୃଷ୍ଟି କରାଇପାରିବା। ସାଧାରଣ ଭାବରେ ପିଲାମାନଙ୍କର ଗଣିତ ପ୍ରତି ଭୟ ଥାଏ, ସେହି ଭୟକୁ ଦୂର କରିବା ପାଇଁ ଏଥିରେ ସମ୍ପୂର୍ଣ୍ଣ ସୁଯୋଗ ରହିଛି। ଆମେ ଶିକ୍ଷକମାନଙ୍କ ପାଇଁ ବର୍ତ୍ତମାନ ଏକ ସୁବର୍ଣ୍ଣ ସୁଯୋଗ। କରୋନାର ଭୟାଭୟ ଟିକେ ଦୂରେଇ ଯାଇଛି, ପିଲାମାନେ ବିଦ୍ୟାଳୟକୁ ଆସିଲେଣି। ତେଣୁ ବିଦ୍ୟାଳୟରେ ଆମେ ଏହି ଗଣିତ କଳିକା ଆନ୍ଦୋଳନ କିଟ୍କୁ ନେଇ ଆମେ ପିଲାଙ୍କୁ ଖେଳେଇ ତାଙ୍କର ଯେଉଁ ଗାଣିତିକ ସାଧାରଣ ସୂତ୍ର ଗୁଡ଼ିକ ବିଷୟରେ ଆମେ ଧାରଣା ଦେଇପାରିବା ଏବଂ ସେହି ସୂତ୍ର ଗୁଡ଼ିକୁ ବ୍ୟବହାର କରି ସେମାନେ ତାଙ୍କର ଦୈନନ୍ଦିନ ଜୀବନରେ ପ୍ରୟୋଗ କରିପାରିବେ ଏବଂ ଗଣିତ ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ଆମେ କରାଇପାରିବା। ସମସ୍ତଙ୍କୁ ସ୍ୱାଗତ। ଆମେ ପ୍ରଥମ ଦିନ ଯେଉଁ ଆଲୋଚନା କରାହେଉଥିଲା, ଏଇଟା ହେଉଛି ଜିକେ କିଟ୍, ଗଣିତ କଳିକା ଆନ୍ଦୋଳନ କିଟ୍। ଏଥିରେ 19 ପ୍ରକାରର TLM ଅଛି। ଆଉ ଏହି TLMକୁ ଆମେ ବ୍ୟବହାର କରିକିରି ଆମେ ବିଭିନ୍ନ ପ୍ରକାରର ଶିକ୍ଷଣ ଫଳାଫଳ ଆମେ ହାସଲ କରାଇ ପାରିବା। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବି ଆମେ ବ୍ୟବହାର କରିପାରିବା। ତ ଏଥିରେ ଏଇଟା ଗୋଟେ ଅଛି, ଏଇଟା ହେଉଛି ସଂଖ୍ୟାରେଖା ମାଳି। ସଂଖ୍ୟାରେଖା ମାଳି ଏଥିରେ
ଟିକେ ଟିକେ ନିଜର ବ୍ଲକର ଜଣେ ଜଣେ ଟିକେ ଲେଖୁଥାନ୍ତି।
ସଂଖ୍ୟାରେଖା ମାଳି, ଏଥିରେ 100ଟି ମାଳି ଅଛି। ଏଇ ଗୋଟିଏ ମାଳି ସାହାଯ୍ୟରେ ଆମେ ପିଲାଙ୍କୁ ସଂଖ୍ୟା ଗଣନ ଶିଖେଇ ପାରିବା। ତାପରେ ଏଥିରେ ଆମେ ଯୋଗ ବିଯୋଗ ମଧ୍ୟ ଶିଖେଇ ପାରିବା। ଆଉ ଗୋଟିଏ କପଡ଼ା ଶୁଖା କ୍ଲିପ୍ ବି ମଧ୍ୟ ଏଥିରେ ଥାଏ, ବକ୍ସରେ ନାହିଁ। ଆମେ ପିଲାଙ୍କୁ ଯେତେବେଳେ ଯୋଗ ଶିଖେଇବା, ସେହି କ୍ଲିପ୍ଟି ବହୁତ ସୁବିଧା ହୁଏ। ମନେ କରାଯାଉ ପ୍ରଥମରେ ଆମେ ଏଠି ଗୋଟେ କ୍ଲିପ୍ଟେ ଲଗେଇଦେବା। କ୍ଲିପ୍ଟେ ଲଗେଇଦେବାର କାରଣ ହେଲା ଆମେ ଏଇଟା ଗୋଟେ ଆରମ୍ଭ ବୋଲିକିରି ଜାଣିବା ଲାଗି କ୍ଲିପ୍ ଲଗେଇଦେଲେ ଗୋଟେ ପିଲା ଗଣିବେ, ପିଲା ଜାଣିବେ ବୋଲିକିରି 10 10ଟା ଗୋଟେ ଗୋଟେ କଲର କରାହେଇଛି, ଗୋଟେ ଲାଲ, ତାପରେ ଧଳା କରାହେଇଛି। ମନେ କରୁନ୍ ପିଲା ଏପରି ଗଣିଲା, 1, 2, 3 କରିକି 10 ପର୍ଯ୍ୟନ୍ତ ଗଣିଲା। ଆମେ ତାପରେ ତାକୁ କହିଥିବା ଯେ 10ରେ 3 ଯୋଗ କରିବା ପାଇଁ ଏଇ ଆରମ୍ଭରେ ଗୋଟେ କ୍ଲିପ୍ ଦିଆହେଇଥିବ। ତାପରେ 10 ପରେ ଗୋଟେ କ୍ଲିପ୍ ଦେଲେ, ତାପରେ 3 ପରେ ଆଉ ଗୋଟେ କ୍ଲିପ୍ ଦିଆହବ। କାହିଁକି କ୍ଲିପ୍ ବ୍ୟବହାର କରିବା? କାରଣ କ୍ଲିପ୍ ବ୍ୟବହାର କଲେ ଆମେ ତାକୁ ପୃଥକ କରିପାରିବା ପୁରା ମାଳିରୁ। ତାପରେ ମଝିରେ ଯୋଉ କ୍ଲିପ୍ ଦିଆହେଇଥିବ ତାକୁ ଯୋଗ କରିବା ପାଇଁ। ଏହିପରି କ୍ଲିପ୍ ଗୁଡ଼ିକ ବ୍ୟବହାର କରିପାରିବା। ଗଣନ ପାଇଁ ମଧ୍ୟ କେତେ କେତେ ପର୍ଯ୍ୟନ୍ତ ଗଣିବାର ଅଛି, ପିଲା କ୍ଲିପ୍ ଲଗେଇ ପାରିବେ। ଆମେ ଯେତେବେଳେ ଯୋଗ କରୁଛୁ, ସେତେବେଳେ ତାକୁ ଆମେ କହି ସୂଚନା ଦିଆହେଇଥିବ 10ରେ 3 ଯୋଗ କରିବା ପାଇଁ। ପ୍ରଥମରେ ଗୋଟେ କ୍ଲିପ୍ ଦିଆହେଇଥିବ, ତାପରେ 10 ଗଣିଲା ପରେ ପିଲା ଗୋଟେ କ୍ଲିପ୍ ଦେଲେ, ଆଉ 3 ଯୋଗ କର ବୋଲେ ଏଠି ଗୋଟେ କ୍ଲିପ୍ ଦିଆହେଲା। ତ ସମୁଦାୟ କେତେ ହେଲା ଜାଣିବା ପାଇଁ ଶିକ୍ଷକ ସୂଚନା ଦେବେ। ମଝି କ୍ଲିପ୍ଟିକୁ ଆମେ କାଢ଼ିଦେବା। ମଝି କ୍ଲିପ୍ଟିକୁ କାଢ଼ିଦେଲା ପରେ ପିଲା ନିଜେ ଯେତେ ଟୋଟାଲ ଅଛି ତାହା ଗଣିବେ। ତାପରେ ଏଇଟା ଯୋଗ ହେଇଗଲା। ଆମ ପାଖରେ ବର୍ତ୍ତମାନ 13ଟି ଅଛି। ପିଲା ଜାଣିଲେ, ପିଲାକୁ କୁହାଯିବ ତୁ ସେଥିରୁ ଚାରୋଟି ମାଳି ଆମେ ଯଦି ଅଲଗା କରିଦେଲେ କେତେ ରହିବ? ଏଇ ଜାଗାରେ ଯୋଉ କ୍ଲିପ୍ ଅଛି, ଆମେ ଏପଟୁ ଗଣିଲେ ହେବ, ଏପଟୁ ବି ଗଣିଲେ ହେବ। 1, 2, 3, 4, 4 ଯୋଉ ଗଣିଲା ପରେ ଏଇ ଯୋଉ କ୍ଲିପ୍ଟାକୁ ଆଣି ଆମେ ଏଇଠି ଲଗେଇଦେବା। ତ ଇଏ ଅଲଗା ହେଇଗଲା।
ବର୍ତ୍ତମାନ ଆମ ପାଖରେ ଯେତେ ରହିଲା ଆମେ ଗଣିକିରି ଜାଣିପାରିବା। ଏହିପରି ଯୋଗ ବିଯୋଗ, ପିଲାର ସଂଖ୍ୟା ଗୁଣନ ବି ଆମେ କରିପାରିବା, ହରଣ ବି ହେଇପାରିବ। କ୍ରମିକ ଯୋଗ, କ୍ରମିକ ବିଯୋଗ କରି ପିଲାଙ୍କୁ ଏଥିରେ ଆମେ ଶିଖେଇ ପାରିବା।
ଗୁଣନରେ ଦେଖୁ ଜାଗାରେ ଆମେ ମନେ କରୁ 4 ଗୁଣନ 4 ଗଲା 16 ହେବା। ଏଇ ଜାଗାରେ 4 4 କରି ଗୋଟେ ଗୋଟେ କ୍ଲିପ୍ ଦେତେ ଯିବା। ବୁଝିଲ କି? 4 4 କରି ଗୋଟେ ଗୋଟେ କ୍ଲିପ୍ ଦେତେ ଯିବା, 4 4 କରି ଗୋଟେ କ୍ଲିପ୍ ଦେତେ ଯିବା ବୋଲେ 4 ଗୁଣନ 4 ସେ ଜାଗାରେ ଆମେ କହିପାରମା 16। ଯଦି ହରଣ କର୍ମା ଏ ଜାଗାରେ, ମନେ କରୁ 16 ହରଣ 4 ଗଲା, ପହଲା 16ଟା ବାଛି ନେବା, ବୁଝିଲେ କି ନାଇଁ? ଆଉ 4 4ରେ ମାନେ କ୍ଲିପ୍ ରଖାତେ ଯିମା। ବୋଲେ ଏଇ ଜାଗାରେ ମାନେ ଏଇଟା ହଉଛି ସବୁଥିରୁ ଇମ୍ପୋର୍ଟାଣ୍ଟ ବାଲି ଏଇଟା, ବୁଝିଲେ କି?
ଏଥିରେ ସବୁ କରି
ଏଠି କାଉଣ୍ଟିଂ ବି ହେବା। ଯେହେତୁ ଏଇଟା 1 100 ହେଇଯାଇଛି, ଆମେ ପ୍ରଥମ କ୍ଲାସ୍ର ଛୁଆକୁ ମାନେ କାଉଣ୍ଟ ବି କରିପାର, 1, 2, 3 ବି କରିପାରମା ଏଇଟା। ତ ଏଇ ଜାଗାରେ ଆମେ ଏଠି ବେଶୀ ମାନେ ଏଇଟା ମଲ୍ଟିପର୍ପଜ୍ ଏଇଟା ଯେ ଯୋଗ, ବିୟୋଗ, ଗୁଣନ, ହରଣ ସବୁ କରିପାରମା, ବୁଝିଲେ କି?
ଆମେ ଜାଣିବା ଲାଗି ସେ ବହି ଗୋଟେ ଅଛି, ଶିକ୍ଷକ ସହାୟକ ପୁସ୍ତିକା, ସେ ବହିରେ ଅଛି। ଆପଣ ସେଥିରେ ଗୋଟେ ସାରଣୀ ଦେଇଛେ, ଦୁଇଟା ସାରଣୀ ଦେଇଛେ, ମାନେ 1 TLM multiple use, multiple TLM one use ଦେଇଛେ, ସେଟା ଦେଖିଦେଲେ ବି ହେବା।
ସେ ମାଲିକ ଧରିକରି ଯାହାକେ ଡାକଲେ, ଯୋଗକେ ଡାକଲେ ଯୋଗ,
ତାପରେ ସବୁ ହେବା। ତାପରେ ପିଲାକୁ ଆମେ ଏକକ, ଦଶକ, ଶତକ, ହଜାର ସବୁ ଶିଖାଇବା ପାଇଁ ଏଥିରେ ଦେଖନ୍ତୁ, ଏଇଟା ଛୋଟ ଛୋଟ ଗୋଟେ ଗୋଟେ ଅଛି। ଏଇଟା ହେଉଛି ୟେଲୋ କ୍ୟୁବ୍। ୟେଲୋ କ୍ୟୁବ୍ ଏମିତି ପ୍ୟାକେଟ୍ ଗୁଡ଼ିକ ଅଛି ସେ ବକ୍ସରେ। ଏଥିରେ ଏଟାକୁ ଏକକ ରୂପେ ନିଆ ହେଇଛି। ଏହିପରି 10ଟି ନେଇକିରି ଗୋଟିଏ 10 ହେବା ପାଇଁ ଏଥିରେ ଦେଖନ୍ତୁ ବ୍ଲୁ ରଡ୍ ଅଛି। ବ୍ଲୁ ରଡ୍ ଏଇଟା ଯଦି ଆମେ 10ଟା ଥୋଇବା ଟେବୁଲ ଉପରେ, ୟା ସହିତ ସମାନ ହବ, ସେପରି କରାହେଇଛି ବ୍ଲୁ ରଡ୍। ତାପରେ 10ଟି ବ୍ଲୁ ରଡ୍ ନେଲା ପରେ 100 ହେବା ପାଇଁ ଏଠାରେ ଗ୍ରୀନ୍ ପ୍ଲେଟ୍ ରହିଛି। ଗ୍ରୀନ୍ ପ୍ଲେଟ୍, ଏଥିରେ 100ଟି ବକ୍ସ ଅଛି ଗ୍ରୀନ୍ ପ୍ଲେଟ୍। ତାପରେ ଏହିପରି ଆମେ ଯଦି 10ଟି ଏପରି ଥୋଇବା, ଏପରି ରେଡ୍ କ୍ୟୁବ୍ ଗୋଟେ ଘନ ଗୋଟେ ଦିଆହେଇଛି ଜାଣିବା ପାଇଁ। ଆମେ ଯେତେବେଳେ ପିଲାଙ୍କୁ ସ୍ଥାନୀୟ ମାନ ଶିଖାଇବା, ଏଇ ଯେଉଁ ସ୍ଥାନୀୟ ମାନ ପଟି ଏପରି ଏକ ଅଛି, ସ୍ଥାନୀୟ ମାନ ପଟି। ଏହି ସ୍ଥାନୀୟ ମାନ ପଟିକୁ ଆମେ ରଖିଦେଇକିରି ଟେବୁଲ ଉପରେ ଆମେ ଯଦି ପିଲାକୁ ଏସବୁ ତାଙ୍କ ସାମ୍ନାରେ ଦିଆ ହେଇଯିବ। ତାପରେ ତାକୁ ଆମେ ଗୋଟେ ସଂଖ୍ୟା କହିବା। ତାକୁ କହିଲା ପରେ ପିଲାକୁ ଏଇଟା କାହିଁକି ବିଭିନ୍ନ କଲର କରାହେଇଛି, ପିଲାର କନଫ୍ୟୁଜନ ହେବ ନାହିଁ। ଆମେ ଯଦି ସମାନ, ଆମର ସେ ଟ୍ରେନିଂରେ ବିଭିନ୍ନ ଟାଇମରେ ପ୍ରଶ୍ନ ଉଠେ କାହିଁକି ଅଲଗା କଲର କରାହେଇଛି। ଗୋଟେ କଲର କଲେ ବି ଅସୁବିଧା ନାହିଁ, କିନ୍ତୁ ଆମେ ପିଲାକୁ କନଫ୍ୟୁଜ ନ କରିବା ପାଇଁ ବିଭିନ୍ନ କଲର ନେଲେ ପିଲାର ତାର ବୁଝିବା ପାଇଁ ତାକୁ ସହଜ ହେବ। ତେଣୁ ଏଇଟା ନିଆ ହେଇଛି। ଏଇଥିରେ ଆମେ ରଖିକିରି ଏଇ ସ୍ଥାନୀୟ ମାନ ପଟିରେ ରଖିକିରି ଏଠି କେତେ ଏକ ହେଲା, କେତେ ଦଶ।
ଗୋଟେ ମାର୍କ କରୁ।
ହଁ।
ଗୋଟେ କଲର ମାନେ ଟିକେ ମାର୍କ କରୁ। ଇ କଲର, ଇ କଲର, ଇ ଯେନ୍ ଅଛେ, କଲରଟା ସେମ୍ ଅଛି, ବୁଝିଲେ କି? ଇ ଜାଗାରେ ଆମର ଯେନ୍ ଇଏ ହଜାରରେ ଦେଖୁନ୍, ସେଇ ଘନରେ ଦେଇଛି।
ଏଇଟା ଦିଆହେଇଛି।
ତାପରେ ଗ୍ରୀନ୍ ଦେଇଛି ଏଇଟା ଶତକରେ, ଆଉ ୟେଲୋ କ୍ୟୁବ୍ ଏଇଟା ବ୍ଲୁର। ତ ଇ ଯେନ୍
ଏଥିରେ ହଁ।
ଇ ଚାରି ଭିତରେ ଆମକୁ ମାନେ ତାକୁ ଟିକେ ମାନେ ରିଲେଟ୍ କରିବାକୁ ପଡ଼ବା। ମାନେ 10 yellow cube is equal to 1 blue rod, 10 blue rod equal to 1 green plate and 10 green plate ମାନେ ଗୋଟେ ହେବା। ଏତ୍କି ଆମେ ଜାଣିଲେ ଯେ ମାନେ ଛୁଆ ମାନେ ଯୋଗ ବିୟୋଗ କରିପାର।
ଏଇଟା ବି ପିଲା ତାପରେ ଏଇଟା ହେଉଛି ଆବାକସ୍। ଏଇଟା ରେଡିମେଡ୍ ଏଥିରେ ଅଛି ସବୁ। ଆଉ ଏପରି ଭାବରେ କରାହେଇଛି ଯେପରି 9ଟି ରହିବ, ଅଧିକା ହେଲେ ରହିବନି। ଏଥିପାଇଁ ଏଠାରେ ମଧ୍ୟ କଲର ଦିଆହେଇଛି, କଲରର ବ୍ୟବସ୍ଥା କରାହେଇଛି। ଏକକ, ଦଶକ, ଶତକ, ହଜାର, ଅୟୁତ, ଏହିପରି ଚାରୋଟି ରଙ୍ଗ ଦିଆହେଇଛି। ଆଉ ଏଥିରେ ରିଙ୍ଗ ଗୁଡ଼ିକ ରହିଛି। ଆମେ ପିଲାଙ୍କୁ ଯେତେବେଳେ ଶିଖଉଛୁ ଏକକ, ଦଶକ, ସେ ସ୍ଥାନୀୟ ମାନ ପଟି ବି ବ୍ୟବହାର କରିବା, ୟା ସାହାଯ୍ୟରେ ମଧ୍ୟ କରିପାରିବା। ତ ଏଇଟା ଗୁଡ଼ାକ ଆମେ ବ୍ୟବହାର କରିବା। ତାପରେ ଆଉ କ'ଣ ଅଛି? ଜିଓ ବୋର୍ଡ। ଏପରି ଏକ ଜିଓ ବୋର୍ଡ ରହିଛି। ଏହା ସାହାଯ୍ୟରେ ଆମେ ପିଲାଙ୍କୁ ବିଭିନ୍ନ ଜ୍ୟାମିତିକ ଚିତ୍ର କରି ପିଲାଙ୍କୁ ଦେଖାଇ ପାରିବା। ଆମେ ଏପରି ରବର ଗୁଡ଼ାକ ମଧ୍ୟ ଦିଆହେଇଛି, ମୋଟା ମୋଟା ରବର। ଏହି ରବରକୁ ଆମେ ଏପରି ନେଇ ଏପରି କରି ବିଭିନ୍ନ ଜ୍ୟାମିତିକ ଚିତ୍ର କରିପାରିବା। ଏହି ଜ୍ୟାମିତିକ ଆକୃତି ଗୁଡ଼ିକ ପିଲାଙ୍କୁ ବୁଝାଇବା ପାଇଁ ଆମକୁ ସହଜ ହେବ। ଏପଟେ ବୃତ୍ତ ବି କରିବାର ବ୍ୟବସ୍ଥା ଅଛି। ଏପଟେ ଆମେ ତ୍ରିଭୁଜ, ଚତୁର୍ଭୁଜ, ଆୟତଚିତ୍ର, ବର୍ଗଚିତ୍ର ସବୁ ଆମେ କରି ପିଲାଙ୍କୁ ଦେଖାଇ ପାରିବା, ପିଲା ନିଜେ କରିବାର। ଆଉ ଏ ବକ୍ସର ମେନ୍ ମୋଟୋ ହେଉଛି ପିଲା ନିଜେ ଖେଳି ଖେଳି ଶିଖିବେ ଏବଂ କାମ କରି ବୁଝିବେ। ତାର ମୋଟୋ ହେଉଛି ଏ ଯେଉଁ ମିଶନ 1 2 3, ଏ ଯେଉଁ ବକ୍ସଟି କରାହେଇଛି, ତାର ଆପଣ ଦେଖିବେ ସେ ଯେଉଁ ସହାୟକ ପୁସ୍ତିକାରେ ବି ଆଗାଡ଼େ ଲେଖା ହେଇଛି, ପିଲା ଖେଳି ଖେଳି ଶିଖିବେ, କାମ କରି ବୁଝିବେ। ନିଜେ ପିଲା କରିବେ, ଯାହାଦ୍ୱାରା କି ତାଙ୍କର ମନ ଭିତରେ ରହିଯିବ। ତେଣୁ ଆମ ପାଖରେ ଆମେ ମାନେ ଯେହେତୁ ଆମ ପାଖରେ ଗୋଟେ ରେଡ଼ିମେଡ଼ ଅଛି, ଆମ ପାଖରେ ସମୟ ହେଉନି। ଆମେ ଯଦିଓ ଆଜି କରିବା ପାଇଁ କିଛି ହେଲେ, କିନ୍ତୁ ବିଭିନ୍ନ ପ୍ରକାର ୱାର୍କଲୋଡ଼, କାମ ପ୍ରେସରରେ ଚାହୁଁଥିଲେ ବି ପିଲାଙ୍କ ପାଇଁ ସବୁବେଳେ ସମୟ ଦେଇ ହେଉନାହିଁ। ନହେଲେ ଆମେ ସମସ୍ତେ ଶିକ୍ଷକମାନେ ଚାହୁଁଛେ ପିଲାଙ୍କ ଲାଗି କିଛି କରିବା, ନିଶ୍ଚୟ କରିବା, କିନ୍ତୁ ବିଭିନ୍ନ କାମ ପାଇଁ କରିହେଉନି। ତେଣୁ ଯେହେତୁ ଆମ ପାଖରେ ସରକାରଙ୍କ ଦିଆ ହେବା ଗୋଟେ ରେଡ଼ିମେଡ଼ ଅଛି, ଆମେ କାହିଁକି ବ୍ୟବହାର କରିବା ନାହିଁ? ତ ଏଇଟା ହେଉଛି ଜିଓ ବୋର୍ଡ। ଏଇଟା ବିଭିନ୍ନ ପ୍ରକାର ଘନ ବସ୍ତୁର ନମୁନା ଗୁଡ଼ିକ ଅଛି, ସମଘନ, ଆୟତଘନ, ତାପରେ ଏଇଟା ସିଲିଣ୍ଡର, କୋନ୍, ଆଉ ଏଇଟା ପ୍ରିଜମ। ତ ୟାର ପିରାମିଡ। ତ ୟାର କଭର ଗୁଡ଼ାକ ବି ଅଛି। ତ ଆମେ ପିଲାଙ୍କୁ ଏ ବିଷୟରେ ଧାରଣା ଦେଇପାରିବା।
ଏଜାରେ ଆମେ ତାର କେତୋଟି ସମତଳ ଅଛି, କେତୋଟି
ହଁ, ଏଇଥିରେ ସବୁ ଦେଖେଇକିରି ସମତଳ, ଧାର, ଶୀର୍ଷ ନିଜେ ପିଲା ଛୁଇଁକିରି ଦେଖିବେ ଏବଂ ସାରଣୀ ଦେଇକିରି ଲେଖିବେ। ଆମେ ବହୁତ ସମୟରେ କିପରି ପିଲାଙ୍କୁ ଗୋଟେ ଦେଖେଇବା, ମାନେ ଏମିତି ଦେଖିଛ କି ବୋଲି କହିଥାଉ, କିନ୍ତୁ ଯେହେତୁ ଆମ ପାଖରେ ପୁରା ଅଛି, ଆମେ ସାମ୍ନାରେ ନେଇକିରି ତାଙ୍କୁ ସାରଣୀ କରିକିରି ସେମାନେ ଶୀର୍ଷ, ଧାର, ପାର୍ଶ୍ୱ, ବକ୍ରତଳ, ସମତଳ ସବୁ ଦେଖିପାରିବେ।
ତାପରେ ଏଇଟା ଦେଖୁନ୍, ହେଲା ପ୍ଲେ ମନି। ଏଇଟା ହଉଛି ପ୍ଲେ ମନି। ଦେଖୁନ୍, ଏଇ ଜାଗାରେ ଆମେ ପାମା ଏଟା 1000 ବାଲା ପାମା, ଦେଖୁନ୍ ନାଇଁ। ତାପରେ ଏ ହେଲା 2000 ବାଲା, 2000 ଟଙ୍କି। ଏଇଟା ଆମର ହଉଛେ 50 ବାଲା। ତ ଏଇ ଜାଗାରେ ଆମେ ଏଠି ବିଭିନ୍ନ ମାନେ ପ୍ଲେ ମନି ମାନେ ଅଛି, ଏଟାକି ଆମେ ନେଇକିରି ଯୋଗ ବିୟୋଗ ବି କରିପାରମା। ଯେନ୍ତା ଆମର ଯେନ୍ ମୁଦ୍ରା ପରିଚୟ ଅଛେ କ୍ଲାସ୍ ମାନକେ, ସେଇରେ 10 ଯୋଗ 10 ହେଲେ ମିଶିଲେ କେତେ ହେବା, ସେଇଟା ବି ଆମେ ଏଟାରେ କରିପାରମା, ବୁଝିଲେ କି ନି? କିନ୍ତୁ ଏଇଟା ବି ଯଦି କର୍ମା ଆମେ ଇ ବୋର୍ଡ଼ ମାନେ ସ୍ଥାନୀୟ ମାନ ପଟି ବି ଯୋଗ କରିପାରମା।
ସ୍ଥାନୀୟ ମାନ
ଏଇ ଜାଗାରେ ଆମେ ଏକକ, ଦଶକ, ଶତକରେ ଆମେ ରଖିକିରି ଆମେ ତାକେ ବି ଯୋଗ କରିପାରମା, ବୁଝିଲେ କି?
ତାପରେ ଏଇପରି ଗୋଟେ ମଲ୍ଟିପର୍ପଜ ଦୁହି ପଟରେ ଅଛି। ଗୋଟେ ପଟରେ ଏପରି ପ୍ରଟ୍ରାକ୍ଟର ରହିଛି 360ର, ଏପଟେ ଘଣ୍ଟା ରହିଛି। ଏଥିରେ ସ୍କ୍ରୁ ଆଉ ଏଇଟା ଦିଆହେଇଛି, କଣ୍ଟା ଦିଆହେଇଛି। ଆମେ ପିଲାଙ୍କୁ ଏଇଟା ଲଗେଇକିରି ସମୟର ଧାରଣା ଦେବା ପାଇଁ ଏଇଟା ବ୍ୟବହାର କରିପାରିବା। କୋଣ ବିଷୟରେ ଧାରଣା ପାଇଁ ଏପଟ ସାଇଡ଼ରେ ଆମେ ବ୍ୟବହାର କରିପାରିବା। ତେଣୁ ଆଉ ଗୋଟେ ଏଇଟା ମାପିବା, ଏଇଟା ମାପ ପାଇଁ ୟାର ଗୋଟେ ଥିଲା ନା? ଆଉ ଟିକେ ଅଛି। ଭାଙ୍ଗିବ ଆଜି।
ହେଲା।
ଇଆଡ଼ିକି ଟିକେ ହେବା।
ହେଲା।
ହଁ। ଏଇଟା ବି ମାପିବା ପାଇଁ, ପିଲାଙ୍କୁ ଆମେ ମାପ ବିଷୟରେ ଧାରଣା ଦେବା ପାଇଁ ଏପଟେ ମେଜରମେଣ୍ଟ ବି ଲେଖା ହେଇଛି।
ଆମେ ପିଲାଙ୍କୁ ନେଇକିରି ଏହାକୁ ଦେଖେଇ ପାରିବା। ଆମକୁ ଆମେ ବିଦ୍ୟାଳୟରେ ନଥିଲେ ବି ଆଉ ପିଲାମାନେ ଦୋକାନରେ ଦେଖିଛ ବୋଲି କହିବାକୁ ପଡ଼ିବ ନାହିଁ। ଏହା ସାହାଯ୍ୟରେ ଆମେ ପିଲାକୁ ମାପର ଧାରଣା, ଓଜନର ଧାରଣା ଦେଇପାରିବା। କାଗଜ ଜାଲ। ଏଇଟା ଗୋଟେ ସୁନ୍ଦର ଅଛି କାଗଜ ଜାଲକ ଟେନଗ୍ରାମ। ଆମେ ବିଭିନ୍ନ ଆକୃତି କରିପାରିବା ଆକୁ ବ୍ୟବହାର କରିକିରି। ଆଜ୍ଞା, ଏଇଟା ପେପର ଏତି ଅଛି, ଆମେ ତାକୁ ଫୋଲ୍ଡ କରିକିରି ଏଟା ତାପରେ ଏମିତି ହେଇକିରି ଏଟା ଇଆଡ଼େ ଆମେ ପିଲାଙ୍କୁ ନିଜେ କାଗଜ ଦେଇକିରି ଟେନଗ୍ରାମ ପିଲା ନିଜେ ଘନ ବସ୍ତୁ ପ୍ରସ୍ତୁତ କରିବେ। ଆଜ୍ଞା, ଘନ ବସ୍ତୁ କାଗଜ ଜାଲକ ବୋଲିକିରି ଲେଖା ହେଇଛି। ଏଟା କାଗଜ ଜାଲକ, କାଗଜ ଜାଲକ ଲେଖା ହେଇଛି। କାଗଜର ଫୋଲ୍ଡ କରିକିରି ଆମେ ଘନ ବସ୍ତୁ ଦେଖେଇ ପାରବା। ସବୁ ଅଛି ଏଥିରେ। ହଁ, ଟାଇମ୍ ଅଛି ଯେ। ଭଗ୍ନ ସଂଖ୍ୟା ପଟି।
ତାପରେ ଭଗ୍ନ ସଂଖ୍ୟା ପଟି ଦେଖୁନ୍ ଇଆଡ଼େ। ଏଟା ଟିକେ ମାର୍କ କରୁନ୍। ଏନୁ ଗୋଟେ ମାନେ ଖଣ୍ଟେ ନା ପଡ଼ି ଯାଇଛେ, ବୁଝିଲେ? ଏଇନେ ଏଟା ଟିକେ ମାର୍କ କରୁନ୍ ଟିକେ, ଏଟାକେ ମାର୍କ କରୁନ୍ ଟିକେ, ତା ଦେଖୁନ୍ ଟିକେ। ଗୋଟେ 1 ବିଭକ୍ତକ 9 ଲେଖା ହେଇଛି, ଗୋଟେ ଦୁଇଟା 1 ବିଭକ୍ତକ 2 ଲେଖା ହେଇଛି। ନାଇଁ, ଟିକେ ଦେଖୁନ୍ ଟିକେ, ଆମେ ଛୁଆକୁ ଟିକେ ବୁଝାଲା ବେଳକୁ ଟିକେ ଦେଖୁନ୍ ଏଟାକେ।
ହଁ, ଏଇଟା ଦେଖୁନ୍।
ଗୋଟେ 1 ବିଭକ୍ତକ 9 ଲେଖା ହେଇଛେ। 1 ବିଭକ୍ତକ 9 କେତେଟା ଅଛି? 9ଟା ଥିବା ବୋଧହୁଏ, ନାଇଁ? 1 ବିଭକ୍ତକ 2 ଦୁଇଟା ଥିବା, କିନ୍ତୁ ଟୋଟାଲ ଗୋଟେ ନା। 1 ବିଭକ୍ତକ 9 କେ ବି ଯୋଗ କଲେ ସବୁ 1 ହଉଛେ, ଆଉ 1 ବିଭକ୍ତକ 2 କେ ଯୋଗ କଲେ ବି 1 ହଉଛେ।
ଏଇଟା ବି ସାର୍ ମାନେ ଏଇଟାରେ ବି ଦେଖୁନ୍, 1 ବିଭକ୍ତକ 7 ଆଉ 1 ବିଭକ୍ତକ 4 ଅଛି।
ବେଶ,
ସେ ଅନୁସାରେ ଏପଟ ସାଇଡକୁ 7 ଭାଗ କରାହେଇଛି, ଚିହ୍ନ ଦିଆହେଇଛି, ଆଉ ଏପଟ ସାଇଡକୁ 4 ଭାଗ କରାହେଇଛି।
4 ଭାଗ।
କିନ୍ତୁ ଆମେ ଯେତେ ବି ହଉ ସବୁ ମିଶେଇ ଦେଲେ ଯେତେବେଳେ 1 ହଉଛି, ପିଲାଙ୍କୁ ଆମେ ଧାରଣା ଦେବା ଯେ ପିଲା ତାମାନେ ଗଣିକିରି ଦେଖିବେ, ଏପରି 7 ଭାଗ ନେଲେ ଯେତେ ହଉଛି, ଏଇଟା 4 ଭାଗ ନେଲେ ବି ସେତିକି ହଉଛି ବୋଲି ପିଲା ଜାଣିବେ ଯେ 1 ସମାନ 1 ବିଭକ୍ତକ 7, 7 ଖଣ୍ଡ ହେଲେ ଯାଇକିରି 1 ହଉଛି, ଆଉ 1 ବିଭକ୍ତକ 4 4ଟା ହେଲେ ହଉଛି। ଆଜ୍ଞା, ହଁ, ହେଥିରୁ ଜାଣିବ। ହଁ।
ଏଟା ବି ସେପରି କରାହେଇଛି ଦେଖୁନ୍। ଯେନ୍ 1 ବିଭକ୍ତକ 6, 1 ବିଭକ୍ତକ 6 ଭାଗ କରାଯାଇଥିବା, 1 ବିଭକ୍ତକ 5 ଭାଗ କରାଯାଇଛି, ନାଇଁ?
ତ ଆମେ ଏଇଟାକୁ ତାପରେ ପିଲା ଜାଣିଲା ପରେ ଅଲଗା କରିକିରି ଆମର 1 କରବା ଲାଗି କେତେଟା 1 ବିଭକ୍ତକ 7 ଦିଅ ବୋଲିକିରି ସେ ଆଣି ଆଣି ଯୋଡ଼ିବେ। ଏକ କେତେରେ 1 ହଉଛି, କେତେଟା 1 ବିଭକ୍ତକ 4 ହେଲେ ହଉଛି। ତାପରେ ଏଇଟା ପ୍ରଥମେ ଏଇଟା ବସ୍ତୁ ମାଧ୍ୟମରେ। ଏବେ ସାର୍ ଜଣେ କହୁଥିଲେ ଯେ ସିଆର୍ଏ, ତ ସେ ଆପଣ କହୁଥିଲେ ସିଆର୍ଏସ୍, ତାହେଲେ ଏଇଥିରେ ପୁରା ସମ୍ପୂର୍ଣ୍ଣ ସୁଯୋଗ ଅଛି ସିଆର୍ଏ କୁ ପୁରାପୁରି ପ୍ରୁଭ କରିବା ପାଇଁ। ମାନେ ପୁରା କଂକ୍ରିଟ ଆବଷ୍ଟ୍ରାକ୍ଟ ହେଇ ପ୍ରେଜେଣ୍ଟେସନ ଆଉ ଆବଷ୍ଟ୍ରାକ୍ଟରେ ପୁରା ଅଛି ସବୁ। କହିଲା ପିଲା କହିଲା ଏଥିରେ ଧାରଣା ପାଇଯିବେ, ତାପରେ କରିବେ।
ଏଟା ଦେଖୁନ୍, ସେ
ତାପରେ ପିଲାମାନେ ଗଣନ ଶିଖିବା ପାଇଁ ଏହିପରି ଛୋଟ ଛୋଟ ଏଇଟା ଗୋଟେ ଏମିତି କ୍ୟୁବ୍ ଟାଇପ୍ର ଅଛି। ଏଇଟା ସବୁ ଲେଖା ହେଇଛି, 0, 1, 2, 3, 4, 5 ସବୁ ଲେଖା ହେଇଛି। ଆଉ ଏଇଟା ପାଣିରେ ଲଟକୁଛି ନାଇଁ ଆଜ୍ଞା? ଆଉ ଗୋଟେ କଥା ହେଲା, ଯେତେବେଳେ ଟ୍ରେନିଂ ହଉଥିଲା ସେମାନେ ଆମକୁ ଦେଖାଉଥିଲେ ହ୍ୱାଇଟ୍ ବୋର୍ଡରେ ଏଟାକୁ ଲଗଉଥିଲେ ଏଇଟା ମାନେ ସବୁ ନାଇଁ ପିନ୍ ନାଇଁ ଆଜ୍ଞା। ହଁ, ତ ଆମେ ସେଟା ପଚାରିଥିଲୁ ଏଇଟା କେମିତିକିରି ଲଗବା ବ୍ଲାକ୍ ବୋର୍ଡରେ, ଯେ ଏଇଟା ଓଦା କରିନେଲେ, ଓଦା କରିଦେଲେ ଲାଗବା, ଓଦା କଲେ ଲଟକିବା ବୋଲେ। ହଁ, ସେଟା ହ୍ୱାଇଟ୍ ବୋର୍ଡ ଥିଲା, ଆମକୁ ଯେନ୍ ସେଟା ଦଉଥିଲେ ଟ୍ରେନିଂ, ହ୍ୱାଇଟ୍ ବୋର୍ଡ ଥିଲା। ତ ଆମେ ଏ ପିଲାଙ୍କୁ ଏଇଟା ଦେଖିବା ଲାଗି ହେଇପାରିଲେ ଆମେ ଗୋଟେ ଗୋଟେ ହ୍ୱାଇଟ୍ ବୋର୍ଡ ରଖିଲେ ବି ଭଲ ହେତା ସ୍କୁଲ ମାନଙ୍କରେ, କ୍ଲାସରେ। ତାପରେ ସେନ୍ତା ଦଶମିକ ପଟି ବି ଅଛି। ଏଇଟା ସଂଖ୍ୟାର ପଟି ହେଲା, ଦଶମିକ ପଟି ବି ଅଛି।
ତାପରେ ଇଆଡ଼େ ଗୋଟେ ମାପ ଫିତାଟେ ଦେଇଛେ ଦେଖୁନ୍। ନାଇଁ, ଏଟା ଗୋଟେ ମାପ ଫିତା ଦେଇଛେ। ଆମେ ଯଦି ହେ ବହି ଦେଖମା, ଆମର ଯେନ୍ ଶିକ୍ଷକ ସାଥୀ ବହି ଅଛେ, ସେନୁ ଗୋଟେ ଗଛକେ ମାପୁଛେ ଏନ୍ତା କରି। ତାର ଭିତରେ ଗୋଟେ ଶିକ୍ଷକ ସାଥୀ ବହି ଅଛେ, ତାର ଭିତରେ ଯଦି ଆମେ ଯିମା, ଇନୁ ସେ ମାନେ ଗଛର ମାନେ ସେ ଚଉଡ଼ାଟା ମାପି ପାରମା ଦେଇଛେ ସେ ବହିରେ, ବୁଝିଲେ କି? ତ ଏଇ ଜାଗାରେ ଆମେ ମାପଟା କରିପାରମା, ଦୈର୍ଘ୍ୟ ପ୍ରସ୍ଥ ମାପି ପାରମା ଏଇ ଜାଗାରେ। ଏଟା ଗୋଟେ ମାପ ଫିତା ହେ।
ତାପରେ ଏଇଟା ଗୋଟେ ଦଶମିକ ପଟି ଅଛି, ଦଶମିକ ସଂଖ୍ୟାର ପଟି। ଏଇଟା ସବୁ ପିସ୍ ପିସ୍ ହେଇପାରବା, ଏଇଟା ସବୁ ପିସ୍ ପିସ୍ ହେଇପାରବା, ଚିହ୍ନା ଅଛେ। ଆମେ ବ୍ୟବହାର କଲା ବେଳେ ତାହାକୁ ଖଣ୍ଡ ଖଣ୍ଡ କରିପାରମା। ତ ପିଲାମାନଙ୍କୁ ଦଶମିକ କେମିତି ଲେଖା ହେସି, ଇଆଡ଼େ କେମିତି ଲେଖା ହେବା, ଏଇ ସବୁ ତାମାନେ ଆମେ ଏଇଟାକୁ ବ୍ୟବହାର କରିପାରମା ଦେଖିକିରି। ଏଇଟା ଦିଆ ହେଇଛେ ସବୁ ବାହାର କରିକିରି, ସଂଖ୍ୟା ବି ଅଛେ ଆଉ ଦଶମିକ ଏଇଟା ସବୁ ଅଛି। ଦଶମିକ 8, ଦଶମିକ 9, ଦଶମିକ 08 ଏମିତି କରି ସବୁ ଲେଖା ହେଇଛି। ଆମେ ଏଇ ସବୁ ମିଶେଇକିରି ବ୍ୟବହାର କରିପାରମା।
ତାପରେ ଗୋଟେ କଏନ୍ ଦେଇଛି ଦେଖୁନ୍, ଏଟା 10p ଲେଖା ଦେଖୁନ୍, 10 ପଇସା ଏଇଟା ହେଲା। ଆଉ ଗୋଟେ ଇନୁ ଦେଇଛେ 1p ଦେଇଛେ, 1 ପଇସା। ମାନେ ଜାଗାରେ ଆମେ ତାର ମୁଦ୍ରା ପରିଚୟ କରିକି ତାকে ଭଞ୍ଜାଇ ବି ପାରମା ଏଇ ଜାଗାରେ। ଭଞ୍ଜେଇ ଯେନ୍ ଆମେ ଭଞ୍ଜାବାର ବୋଲସୁଁ, ବୁଝିଲେ କି ନାଇଁ?
ଆଉ ପିଲାଙ୍କୁ ଯେନ୍ ଟଙ୍କା ପଇସାର ହିସାବ ଶିଖାବା ଲାଗି ପଛଆଡ଼େ ଅଛେ ପାଠରେ, ଆମେ ଏଇଟା ଏଇ ଖେଳନା ନୋଟ୍ ଅଛେ, କଏନ୍ ଅଛେ, ଏଇ ସବୁ ନେଇକିରି ପିଲାଙ୍କୁ ହିସାବଟା ଆମେ ଶିଖେଇ ପାରମା।
ଏଇଟା ହେଲା ସ୍ଥାନୀୟ ମାନ ପଟ୍ଟି। ଇଆଡ଼େ ଦେଖୁନ୍, ଏଇଟା ହେଲା ସ୍ଥାନୀୟ ମାଟି। ଇନୁ ବି ଆମର କଲର ମାନ ଅଛି, yellow, blue, red and green ଅଛି ଦେଖୁନ୍। ଆଉ ଗୋଟେ ହ୍ୱାଇଟ୍ ଅଛି, ହ୍ୱାଇଟ୍ଟା ଅୟୁତ ଲାଗି ଏଇଟା। ସେ ଗୋଟେ କଲର ମାନେ ୟେଲୋଟା ଏକ ଘର ଲାଗି, ବ୍ଲୁଟା ମାନେ ଦଶକ, ଗ୍ରୀନ୍ ସେ ସମାନଟା।
ଏଥିରେ ହଁ ଏକା ଅଛେ। ଆମେ ଏଥିରେ ଦେଖୁନ୍ ସବୁ ଚିହ୍ନ ଅଛି, ଏନ୍ତା ବକ୍ସ ବକ୍ସ ବାହାର କରିପାରମା ଯେତେବେଳେ ବ୍ୟବହାର କର୍ମା। ଏଇ ପ୍ରତ୍ୟେକରେ 100ଟା ଲେଖା ଅଛି ଏଥିରେ। ଏଇଟା 100ଟା ଏନ୍ତା ଛୋଟ ଛୋଟ 100ଟା ହେଲେ ଏନ୍ତା ଗୁଟେ ହେସି ବୋଲିକି ଏଇଟା ପୁରା ଏଥିରେ କିଛି ଦାଗ ଦିଆ ନାଇଁ ଯାଇ। ପିଲାମାନେ ଏନ୍ତା ଛୋଟ ଛୋଟ ନେଇକିରି ଇନୁ ସଜାବେ ଆଉ 100 ମାନେ ଜାଣିବେ। ତାପରେ ଏଇଟା ଗୋଟା ଗୁଟେ ହେଲା ବୋଲିକିରି ଆମେ ସ୍ଥାନୀୟ ମାନ କଲା ବେଳେ ଏଇଟା ଦେଖେଇ ପାରମା। ଏଇଟା ଦିଆ ହେଇছে।
ତ ସାର୍ ମାନେ ଆପଣଙ୍କୁ ଗୋଟେ ଅନୁରୋଧ ଯେ ଏଇ ଯେନ୍ ଆମର ଏଟାକେ କମ୍ ସେ କମ୍ ହଳଦିଆ ବାକସ ନାଇଁ ବୋଲବେ, ଏଟା ଜିକେ କିଟ୍। ଏଇଟା ପ୍ରାୟ ଆଜ୍ଞା ମାନେ କହେସନ୍ ଏଇଟା ହଳଦିଆ ବାକସ ବୋଲସନ୍, ବଟ୍ that is not ହଳଦିଆ ବାକସ, that is GK କିଟ, ମାନେ ଗଣିତ କଳିକା ଆନ୍ଦୋଳନ କିଟ୍, ବୁଝିଲେ କି ନାଇଁ? ଆମେ ସାଧାରଣ କଲର ଦେଖିକି କହି ନଉଛୁ ଆମେ, କିନ୍ତୁ ପ୍ରକୃତ ନାଁ ହଉଛି ଏଟା ଗଣିତ କଳିକା ଆନ୍ଦୋଳନ ମାନେ କିଟ୍, ମ୍ୟାଥ୍ କିଟ୍ ଯେନ୍ ଆମେ କହୁଛୁ।